ବୁଧବାର ଖେଳାଯାଇଥିବା ଚଳିତ ଆଇପିଏଲ୍ର ଷଷ୍ଠ ମ୍ୟାଚ୍ରେ ବିଜୟ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଆର୍ସିବି। ନିର୍ଦ୍ଧାରିତ ଓଭର ମଧ୍ୟରେ 149 ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଆର୍ସିବି ଏକଦା 12 ଓଭରରେ 2 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିଥିଲା। କିନ୍ତୁ କ୍ୟାପ୍ଟେନ୍ କୋହଲିଙ୍କ ଆଉଟ୍ ହେବା ପରେ ବ୍ୟାକ୍ଫୁଟ୍କୁ ଚାଲିଯାଇଥିଲା ଦଳ। ତାଙ୍କ ପଛରେ ମ୍ୟାକ୍ସୱେଲ୍ ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିବା ସହ ଦଳକୁ 149ରେ ପହଞ୍ଚାଇବାକୁ ସହାୟକ ହୋଇଥିଲେ। ଅପରପକ୍ଷରେ ଦ୍ୱିତୀୟ ଇନିଂସରେ ସନ୍ରାଇଜର୍ସ ହାଇଦ୍ରାବାଦର ଓପନର ରିଦ୍ଧିମାନ ଶାହା ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଡେଭିଡ୍ ୱାର୍ଣ୍ଣର ଏବଂ ମନୀଷ ପାଣ୍ଡେଙ୍କ ଲଢ଼ୁଆ ବ୍ୟାଟିଂ ଦଳକୁ ଭଲ ସ୍ଥିତିରେ ପହଞ୍ଚାଇଥିଲା। କିନ୍ତୁ ଆର୍ସିବି ବୋଲର ଅହମ୍ମଦଙ୍କ ଗୋଟିଏ ଓଭରରେ ତିନୋଟି ୱିକେଟ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଖେଳ ଶେଷ ବେଳକୁ ନିର୍ଦ୍ଧାରିତ ଓଭରରେ ମାତ୍ର 143 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ହାଇଦ୍ରାବାଦ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 53 ଏବଂ ମନୀଷ ପାଣ୍ଡେ 38 ରନ୍ କରିବାକୁ ସକ୍ଷମ ହୋଇଥିଲେ। Bureau report,